ବଢ଼ୁଛି କରୋନାର ପ୍ରଭାବ। ସିନେମା ସୁଟିଂ ସହ ରିଲିଜ୍ ଡେଟ୍ ଘୁଞ୍ଚୁଥିବା ବେଳେ ଏବେ ବଲିଉଡରେ ଟେଲି ଦୁନିଆ ସୁଟିଂ ବି ବନ୍ଦ ହୋଇପାରେ। ବଲିଉଡ ଷ୍ଟାର ସଲମାନ, ରଣବୀର କପୁର, ରଣବୀର ସିଂ, ଦୀପିକା ପାଦୁକୋନ, ଆଲିଆ ଭଟ୍ଟ ଓ ଶାହରୁଖ ଖାନଙ୍କ ଭଳି ବଡ଼ ବଡ଼ ଅଭିନେତା ନିଜ ଫିଲ୍ମ ସୁଟିଂ ବନ୍ଦ ରଖିଛନ୍ତି। ସେହିପରି ଟେଲି ଇଣ୍ଡଷ୍ଟ୍ରିର ନିର୍ମାତାମାନେ କରୋନା ଭାଇରସର ହଇଚଇ ଦେଖି ସିରିଏଲ ସୁଟିଂ ବନ୍ଦ ରହିବ ବୋଲି ଯୋଜନା କରୁଛନ୍ତି। Federation of Western Media Cine Employees Association ନିଜର ସଦସ୍ୟଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କିଛି ଦିନ ପାଇଁ ଫିଲ୍ମ ଓ ଟେଲିଭିଜନ ଶୋଗୁଡ଼ିକର ସୁଟିଂ ବନ୍ଦ କରିବ। ତେବେ ସ୍ଥିତିରେ ସୁଧାର ନ ଆସିଲେ ସେମାନେ ରିପିଟ୍ ଟେଲିକାଷ୍ଟ ପ୍ରସାରଣ କରିବେ। ସେପଟେ ବିଦେଶରେ କୌଣସି ସିନେମା ସୁଟିଂ ପାଇଁ ନିର୍ଦ୍ଦେଶ ଦିଆଯାଉନାହିଁ। ଆଉ ଯଦି ପୂର୍ବରୁ ସେମାନଙ୍କର ସୁଟିଂ ବିଦେଶରେ ଜାରି ରହିଛି, ତେବେ ସେମାନଙ୍କୁ ଡାକ୍ତରୀ ପରୀକ୍ଷା କରାଯାଇ ଦେଶକୁ ଫେରାଇ ଆଣନ୍ତୁ ବୋଲି ନିର୍ମାତାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Konark news.